ସମାଜ ଓ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଇନ ଓ ପୋଲିସ ପାଟ୍ରୋଲିଂ ଥିଲେ ବି ନାରୀ କାହିଁକି ଆଜି ବି ଅସୁରକ୍ଷିତ? ଚିତ୍କାର କରିବାରୁ ଅଭିଯୁକ୍ତ ଫେରାର। କେବେ ନାରୀଙ୍କୁ ମିଳିବ ସୁରକ୍ଷା? କେବେ ରାକ୍ଷସ ରୂପୀ ନରଙ୍କ ନଜରରୁ ସୁରକ୍ଷିତ ଭାବେ ଜୀବନ ବଞ୍ଚିବେ ଝିଅ ଓ ମହିଳା? ଥରେ ନୁହେଁ କି ଦୁଇ ଥର ନୁହେଁ, ସବୁବେଳେ ଗୋଟିଏ ନାରୀ ହିଁ କାହିଁକି ନିର୍ଯାତିତ ଓ ଦୁଷ୍କର୍ମର ଶିକାର ହେଉଛି, ଏହାର ଉତ୍ତର ଦେଇପାରିବେ କି ସରକାର? ଏହି ପ୍ରଶ୍ନ ଆଜି ସମଗ୍ର ସମାଜ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ଉଠିଛି। ପ୍ରତ୍ୟେକ ଦିନ ରାଜ୍ୟର କୌଣସି ନା କୌଣସି କୋଣରୁ ନାରୀ ଉପରେ ନିର୍ଯାତନା, ଦୁଷ୍କର୍ମ ଭଳି ଘଟଣା ସାମ୍ନାକୁ ଆସୁଛି, ଯାହା ନାରୀ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଦିନକୁ ଦିନ ଅଧିକ ଗଭୀର ହେଉଥିବା ବେଳେ ପୁଣି ଏକ ଲୋମହର୍ଷକ ଘଟଣା ସମଗ୍ର ସମାଜକୁ ଲଜ୍ଜିତ କରିଛି। ଆଜ୍ଞା ହଁ, ଏହି ଘଟଣା କୌଣସି ବାହାର ଦେଶରେ ନୁହଁ। ଏହି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାର ସୋର ଥାନା ଅଞ୍ଚଳରୁ। ଏକ ଯୁକ୍ତ ଦୁଇରେ ପଢୁଥିବା ଛାତ୍ରୀ ଜଣକ ଶନିବାର ସନ୍ଧ୍ୟାରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଥିବା ସୂଚନା ମିଳିଛି। ସେହି ସମୟରେ ଛାତ୍ରୀ ଜଣକ ଜୋରରେ ଚିତ୍କାର କରିବାରୁ ଦୁଇ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣା ପରେ ଛାତ୍ରୀ ଗୁରୁତର ମାନସିକ ଆଘାତରେ ଥିବାବେଳେ ପରିବାର ଲୋକେ ଘଟଣାସ୍ଥଳରୁ ଛାତ୍ରୀ ଜଣଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଏନେଇ ଥାନାରେ ଏତଲା ଦାଖଲ କରିଛନ୍ତି। ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାର ସତ କଣ ଯାଞ୍ଚ ପାଇଁ ପୋଲିସ ସମସ୍ତ ପ୍ରମାଣ ସଂଗ୍ରହ କରୁଥିବା ସୂଚନା ମିଳିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆକ୍ରୋଶର ପରିବେଶ ସୃଷ୍ଟି ହୋଇଛି। ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, ଆଇନ, ପୋଲିସ ପାଟ୍ରୋଲିଂ, ସୁରକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ ନାରୀମାନେ କାହିଁକି ଆଜି ବି ସୁରକ୍ଷିତ ନୁହନ୍ତି? ପୁଣି ଥରେ ଏହି ଘଟଣା ନାରୀ ସୁରକ୍ଷାକୁ ନେଇ ଗଭୀର ଚିନ୍ତା ବଢ଼ାଇଛି ଏବଂ ସମାଜ ସହ ପ୍ରଶାସନକୁ ଆତ୍ମମନନ କରିବାକୁ ବାଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।